ଆଜ୍ଞା।
ଆରେ କୋଲକାତା ନା କୋଲକାତା?
ଆଜ୍ଞା।
କୋଲକାତା ନା କୋଲକାତା?
ଓହୋ, କୋଲ ହେ ସାନ୍ତେ, ଇଏ ପାଟିରେ ମୁଁ ବସୁଛି କି ସାନ୍ତେ?
ପାଟିରେ ବସୁନାହିଁ।
ମୁଁ ରେଳରେ ଯାଇଥିଲି ଆଜ୍ଞା।
କୋଉଥିରେ?
ରେଳରେ ଆଜ୍ଞା, ରେଳରେ।
ରେଳ?
ହଁ।
ଆଚ୍ଛା, ଆରେ କୁହ।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି କରିଛୁ?
ହଁ, ବିରାଟ ବଡ ଚାକିରି।
ବିରାଟ ଚାକିରି?
ଆଜ୍ଞା।
କୋଉ ଚାକିରି ରେ?
ଆଜ୍ଞା, ଆମର ଯୋଉ ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି ଆଜ୍ଞା, ବଡ ବଡ ଘର।
ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି?
ଆଜ୍ଞା।
ହୋଟେଲରେ ଛୋଟ ପିଲାମାନେ କଣ କରୁଛନ୍ତି?
ଆଜ୍ଞା, ପାଠ ପଢୁଛନ୍ତି। ଅ ଆ ହସେଇ ଦିହେ ଆଜ୍ଞା।
ଆବେ ମୂର୍ଖ, ସେଟା ହୋଟେଲ ନୁହେଁ।
ଆଉ?
Hostel, hostel.
ଓହୋ, ହଷ୍ଟେଲ ସାନ୍ତେ, ଇଏ ପାଟିରେ ବସୁନି ପରା ସାନ୍ତେ।
ହଁ। ପାଟିରେ ବସୁନି?
ନାଇଁ।
ଆଚ୍ଛା, ଆରେ ବସ ନା।
ଆଜ୍ଞା।
ଆଚ୍ଛା, ହଷ୍ଟେଲରେ ତୋର ଚାକିରିଟା କଣ?
ଆଜ୍ଞା, ତାଙ୍କର ସବୁ ଅଇଁଠା ଖାଇବାରେ ମାଜୁଛି ଆଜ୍ଞା, ବିରାଟ ବଡ କାମ ଆଜ୍ଞା ମୋ ପାଇଁ।
ଓହୋ, ବାସନ ସଫା ଚାକିରି କରିଛୁ?
ଆଜ୍ଞା, ବାସନ ନାଇଁ, ଆଜ୍ଞା, ମୁଁ ସଫା କରୁଛି ଆଜ୍ଞା। ମୁଁ ହେଲା ଚାକିରି ବହୁତ।
ସଫା କରୁଛୁ? ହଁ, ଯାହାବି ବଳି ପଡ଼ିକି ଖାଇ ଦଉଥିବ ଆଉ।
ଆଜ୍ଞା, ନାଇଁ, ମୁଁ କାଇଁ ଖାଇବି ନାଇଁ।
ଖାଇବୁ? ଆରେ ଶିଖିକି ଖାଇବୁ?
ନାଇଁ।
ଆଚ୍ଛା, ଆରେ ଶୁଣେ।
ଆଜ୍ଞା।
ଆଚ୍ଛା, ଦରମା କେତେ ପାଉଛୁ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା ଆଜ୍ଞା।
ମାସକୁ 2 ଟଙ୍କା?
ହଁ ଆଜ୍ଞା।
ହଁ, ତୋର ଖାଇ ପିଇକି ବଳୁଥିବ।
ଖାଇ ପିଇକି ଆଜ୍ଞା 3 ଟଙ୍କା ବଳୁଛି।
2 ଟଙ୍କା ଦରମା ପାଉଛୁ, 30 ଦିନ ଖାଇଲା ପରେ ପୁଣି 3 ଟଙ୍କା ବଳୁଛି?
ଆଜ୍ଞା।
ହଁ।
ହଁ।
ଆଚ୍ଛା, ଆରେ ଶୁଣେ।
ଆଜ୍ଞା।
ତୁ ତ କୋଲକାତାରେ ରହିଲୁ, ସେଠି ବାସନ ମଜା ଚାକିରି କଲୁ।
ଆଜ୍ଞା।
ଆଉ ସେଇଥିପାଇଁ ଆମ ଗାଁ ସେବା କଲୁ, ଗାଁ ସେବା ଛାଡ଼ି ଦେଇଛୁ?
ନା, ଗାଁ ସେବା ଚାଲିଛି ଆଜ୍ଞା।
ଗାଁ ସେବା ଚାଲିଛି?
ହଁ, ଚାଲିଛି।
ଆରେ 6 ମାସ ହେଲା ଆମ ଗାଁ ସେବା ହଉନି।
କାହିଁକି ଆଜ୍ଞା? ଗାଁ ସେବା ଦୌଡୁଛି ପରା, ଚାଲିଛି ମାନେ ଦୌଡ଼ିଲା ପ୍ରକାର ଦୌଡୁଛି।
ଦୌଡୁଛି?
ଆଜ୍ଞା।
ଆଚ୍ଛା, କିଏ ସେ ଦୌଡୁଛି?
ଆଜ୍ଞା, ମୋ ମାଇକିନା ଆଜ୍ଞା।
କିଏ?
ଆଜ୍ଞା, ମୋ ସ୍ତ୍ରୀ ମୋ।
ତୋ ସ୍ତ୍ରୀ?
ହଁ।
ଛି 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 ଛି।
କଣ ଆଜ୍ଞା ଛି ଛି କରୁଛନ୍ତି?
ଛି।
ଆଜ୍ଞା, କାହିଁକି ଛି କଲେ ଆଜ୍ଞା?
ଆଜି ଆଉ କିଛି ମିଳିବନି ଆଉ।
କାହିଁକି ଆଜ୍ଞା ମୋ ମାଇକିନା ଆପଣଙ୍କୁ କାହିଁକି ଆଜ୍ଞା?
ମତେ ଅନ୍ନ ମିଳିବନି ଆଜି। ତୋ ସ୍ତ୍ରୀ ନା ଏଠି ରହିଲେ ଆଉ କିଛି ମିଳିବ ଆଜି?
ଆଜ୍ଞା, ମୋ ମାଇକିନା ଆପଣଙ୍କୁ ଗାଳି କରିଛି?
ଆଉ ତୋ ମାଇକିନା ମତେ କାଇଁ ଗାଳି କରିବ?
ନା, ଆଜ୍ଞା, ଆପଣଙ୍କ ଲୁଗା ନୁହେଁ କାଚି।
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା।
ସାତେ ଓହୋ ସାତେ।
କଣ ସାର୍?
ନାଇଁ, ତମେ ଭଲ କଥା କହୁଛ, ମୋ ମାଇକିନା ନା କଣ?
ଆଉ ତୋ ମାଇକିନା ମୁଁ ଗୋଟେ ମିଛ କହୁଛି?
ସାତେ।
ଦିନକୁ ଭରି ଭରି ଟଙ୍କାକୁ ଘରକୁ ଡାକୁଛି, ରାତିରେ ବହି ସକାଳୁ ଉଠି ବସିଲେ ମୋ ପାର୍କ ଯାଇକି ବୁଲୁଛି, ଜାଣିଛୁ?
ଆଜ୍ଞା।
ଏବେ 4 ଦିନ ପରେ ସକାଳୁ ମତେ ଦେଖିବାକୁ ଗଲା ସାତେ, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟାବେଳକୁ ପଳେଇ ଆସିବି।
ଆଜ୍ଞା। ଆଜ୍ଞା।
ସେ ତ 4 ଦିନ ହେଲା ଯାଇଛି।
ଆଜ୍ଞା।
ଏଇ ଲୋକ ଯେତେବେଳେ ଆସିକି ନୟାଗଡ଼ ଦେଇକି 4ଟା ଟଙ୍କା ଧରିକି ସିନେମା ହଲରେ ରହୁଥିଲା।
ଆଜ୍ଞା। ଆଉ ହେଲା ତାହେଲେ ଆଉ ମୁଁ କୋଲକାତାରୁ ଆସିଛି ଆଜ୍ଞା, ଘରକୁ ଆଜ୍ଞା ଯାଇଥିଲି। ଆଜ୍ଞା, ବୋପା ମା ତ ନାହାନ୍ତି ଆଜ୍ଞା, ମରିଯାଇଛନ୍ତି।
ହଁ।
ଆଜ୍ଞା, ଜେଜେମା ଥିଲା ଆଜ୍ଞା।
ହଁ, ଜେଜେମା କଥା।
ଆଜ୍ଞା, ଗଲା ବେଳକୁ ଜ୍ୱରରେ ପଡିଛି ଆଜ୍ଞା।
ଜ୍ୱର ହଉଛି?
ଆଜ୍ଞା, ତାତି ମାନେ ଛାତିରେ ହାତ ଦେଇ ହଉନି ଆଜ୍ଞା।
ହଁ। ତୁ ଛାତିରେ ହାତ ମାରିଥିଲୁ?
ଆଜ୍ଞା, ହଁ ଆଜ୍ଞା, ଟିକେ ଲୋକ ମାରିଥିଲେ ଆଜ୍ଞା।
ହଁ।
ଜେଜେମା ତ ଛାତିରେ ମାରିଲେ କଣ ହବ ସାତେ?
ହଁ।
ଆଜ୍ଞା, ଜ୍ୱର ହଉଥିଲା।
ହଁ।
ଆଜ୍ଞା, ପଡିଥିଲା ଯୋଡେ ଆଜ୍ଞା, ମାଇକିନା ନାହିଁ ତ ଟିକେ ବାଗେଇ ଟିକେ ସଫା କରିଦେଲି ଆଜ୍ଞା।
ସଫା କରିବା ପାଇଁ?
ଆଜ୍ଞା।
ଦେ ଦେ, ବାଡ଼ିକି ସଫା କରିଦେ, ଦେ ସଫା କରିବା।
ଆଜ୍ଞା, ଓହୋ, ଛି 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 ଛି, ଇଏ ସାନ୍ତେ, ଆପଣଙ୍କ ଗାଁ ଭଲ ଗାଁ ନୁହଁ ଆଜ୍ଞା।
ହଁ। କାହିଁକି?
ଆଜ୍ଞା, ଇଏ ଅଳିଆ ଜିନିଷ କାଚିବାକୁ ଦଉଛନ୍ତି ଆଜ୍ଞା।
ହଁ। ଆରେ ଜାତିରେ ଭଲ ପିଲା, ସବୁ ଜିନିଷ ତମେ ସଫା କରିବ ନା କଣ?
ଆଜ୍ଞା, ଆପଣ ଠିକ କହିଛନ୍ତି ଆଜ୍ଞା।
ହଁ। ଆଉ କଣ?
ଇଏଟା ବି କାଚିବ ଆଜ୍ଞା।
ସବୁ ସଫା କରିବ।
ଛୋଟ ଛାଲି ବଦମାସି ମାଇକିନା ଆଜି ଆସୁ ତାରି ଦିନକୁ ମରିଯିବି ସାନ୍ତେ।
ହଁ। ହଁ। ହଁ।
ଆଉ ପାରିବିନି କାଚା କାଚି, ଆଉ ପାରିବିନି ଆଜ୍ଞା।
କାହିଁକି?
କୋଲକାତାରୁ ଆଇଲା ବେଳକୁ ଆଜ୍ଞା ଟିକେ ନାକୁ ଆସ୍କା ଫଟି ଆଜ୍ଞା ଦେଇଛି ଆଜ୍ଞା, ଆସ୍କା ଫଟି ଆଜ୍ଞା।
କୋଉ ଫାଟି? ଆସ୍କା ଫଟି? ତୋ ଜୀବନ ବାକି ଆଉ।
ଆଜ୍ଞା, ଟଙ୍କା 15 ଆଜ୍ଞା।
ଆଗ ପଛ ସବୁ ବନ୍ଦ
ଆଜ୍ଞା, କାଚି କାଚିକା ଅନ୍ଧାର ହେଇଗଲା ନା ପରା।
ହେଇଗଲା।
ଆଜ୍ଞା।
ତାହେଲେ କରିବୁ କଣ?
ଆଜ୍ଞା, ଟିକେ ଗଞ୍ଜେଇ ଟାଣିବି ଆଜ୍ଞା।
ନିଶା ଛାଡ଼ିଗଲା, ପୁଣି ଗଞ୍ଜେଇ ଖାଇବି?
ଆଜ୍ଞା, ପାଗଟା ଦେଲାଣି, ଗଞ୍ଜେଇ ଟିକେ ଟାଣିଲେ ମଜା ଲାଗିବ ଆଜ୍ଞା।
ହଁ, ଆଚ୍ଛା, ଗୋଟେ କାମ କରିବୁ, ତୁ ଟିକେ ପାଗ ପଟୁ ମୋ ଟିକେ ଯାଇକି ଟାଣିବୁ।
ଆଜ୍ଞା। ଆଜ୍ଞା, ଆପଣ ଟାଣିବେ କି ସାନ୍ତେ?
ଆରେ ମୋର କରୁଛି, ଲୋକ।
ହଁ, ସାନ୍ତେ, ଆମ ବାରିପଟେ ଯୋଉ ବର ଗଛଟା ଆଜ୍ଞା।
ହଁ। ଏ ଯୋଉ ଇଏ, ହଁ, ଯୋଉ ହଳଦିଆ ହେଇଛି।
ଆଜ୍ଞା, ପିଣ୍ଡିଟା ସେଠି ଯାଇକି ଚୁଲି ଲୋଡ କରୁଛି, ତେମେ ଖାଲି ଦିଆସିଲିଟା ଧରିକି ଆଇଲେ ମୋ ମୁହଁରେ ଦବ ଆଜ୍ଞା।
ହଁ। ହଁ। ହଁ କି?
ଆଜ୍ଞା।
ମୁଁ ଗଲେ ତୋ ମୁହଁରେ ନିଆଁ ଦେବି?
ଗେଲା ନାଇଁ ଆଜ୍ଞା, ଚୁଲି ମୁହଁରେ ଲଗେଇବେ ଆଜ୍ଞା।
ଆଚ୍ଛା, ହଁ।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଉ, ଠିକ ଅଛି, ଯାଇକି ଆଗେ ପାଗ କରେ, ମୁଁ ଯାଇକି ପଛରେ ହଉ, ଯା।
ଆଜ୍ଞା।
କିଏ କିରେ, ପୁଣି ଗୋଟେ ଶାନ୍ତ ଶାନ୍ତ ଚଢିଗଲାଣି।
ହେଠି ସାନ୍ତେ, ମୁଁ ସୁମି।
କୋଉ ସୁମି? ମୌସୁମୀ ପଳେଇ ଆସିଲାଣି ବର୍ତ୍ତମାନ।
ନାଇଁ ସାନ୍ତେ, ମୁଁ ସେଇ ମୌସୁମୀ ନୁହଁ ମ।
ଆଉ ଆଉ କୋଉ ସୁମି ତୁ?
ସାନ୍ତେ, ମୁଁ ଖାଲି ସୁମି।
ଓହୋ, ହ୍ୟାଲୋ ମା, ତୁ କିଏ କିଲୋ ମା?
ସାନ୍ତେ। ହେଠି ସାନ୍ତେ, ପ୍ରଣାମ କଲି।
ହଁ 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 ହଁ, ଏ ମା, ତୁ କୋଉ ସୁମି କହିଲୁ? ମା, ତତେ ଜାଣିପାରିଲିନି।
ସାନ୍ତେ, ମତେ ଜାଣିପାରିଲନି?
ହଁ, ନାଇଁ ନାଇଁ।
ହେଠି ସାନ୍ତେ, ମୁଁ ବା ସେଠିର ବୋଉ ସୁମି।
ହଁ, ସେଠି ହେଲା ସୁମି।
ହଁ।
ଆମ ଗାଁରେ ତମ ଘର କୋଉଠି କହିଲୁ ତମ ଘରଟା?
ହଁ ସାନ୍ତେ। ହେଠି ସାନ୍ତେ, ମୋ ସାମ୍ନା ଦେଖିକା ଘରଟା।
ଓହୋ, ସନା ସେଠି ସ୍ତ୍ରୀ କି?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା, ହେଲେ ମା, ଏ 4 ଦିନ ତଳେ ମତେ ଯେତେବେଳେ ଦେଖା ହେଇଥିଲା କାଇଁ ଏତେ ସୁନ୍ଦର ଲାଗୁନଥିଲା, ଆଜି ଭାରି ଚିକଣ ଦେଖାଯାଉଛୁ।
ସାନ୍ତେ। ହେଠି ସାନ୍ତେ, କଣ କହିବି ସାନ୍ତେ, ମୋର ଦୁଃଖର କଥା ମୁଁ ସାନ୍ତେ।
ହଁ, କଣ ହେଲା ମା? କଣ ହେଇଛି?
ହେଠି ସାନ୍ତେ, ତମକୁ ସେ ସବୁ କଥା ପଛରେ କହିବି।
ହଁ ହଁ
ହେଠି ସାନ୍ତେ, ଦେଖିଲ କେମିତି ହଉଛି, ବର୍ଷା ଆସିଲାଣି।
ହଁ ହଁ, ବର୍ଷା ତ ଆସିଲାଣି ଆଉ।
ହେଠି ସାନ୍ତେ, ମୁଁ ଗୋଟେ କଥା କହିବି।
ହଁ, ଗୋଟେ କାଇଁ ଦି ଚାରିଟା ହବ କହୁନୁ।
ନାଇଁ ସାନ୍ତେ, ଗୋଟିଏ କଥା।
କହିଲୁ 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 କଣ?
ହେଠି ସାନ୍ତେ, ମୁଁ ଖାଲି ବାପା ନୁହଁ କି କଲିକତା ଯାଇଥିଲି।
ହଁ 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 ହଁ,
ହେଠି ସାନ୍ତେ, ମତେ କହିଥିଲେ ଆଜି ଆସିବେ ବୋଲି।
ଆସିବ ବୋଲି କହିଥିଲା?
ହଁ ସାନ୍ତେ।
ଆରେ ସେ ଆସିବ ବୋଲି କହିଥିଲା, କଣ ଆସିଲାନି?
ସାନ୍ତେ।
ହଁ, ତାର ମୋର ବହେ କଥାବାର୍ତ୍ତା ହେଲୁ।
ହଁ।
କହିଲା ହଁ, କହିଲା ସାନ୍ତେ, ମଦ ପିଇଥିଲି, ନିଶା ଛାଡ଼ିଗଲା, ଯାଉଛି ଟିକେ ଗଞ୍ଜେଇ ମାରିବି କହିକି ଯାଇଛି।
ହଁ। ହେଠି ସାନ୍ତେ, ମଦ ନିଶା ଛାଡ଼ିଗଲା ବୋଲି ଗଞ୍ଜେଇ ଟାଣିବାକୁ ଯାଇଛନ୍ତି।
ହଁ ହଁ, ଯାଇନି କଣ, ବାରି ପଡେ ଯୋଉ ବରଗଛରେ, ସେ ବରଗଛ ଟିକେ ଯାଇଛି।
ହଁ ସାନ୍ତେ।
ହଁ ହଁ, କଣ ହେଲୁ?
ହେଠି ସାନ୍ତେ, ଆଉ ଗୋଟେ କଥା ମୋର ସାନ୍ତେ। ହେଠି ସାନ୍ତେ, ତମେ ଟିକେ ମୋ ପଛରେ ଆସୁଥିବ କି?
ହଁ, ମୁଁ ତ ପଚାରିଦେବି। ହଁ, ଧାରିଆଟା ହେଲାଣି, ମେଘ ବର୍ଷା।
ହଁ ସାନ୍ତେ। ହଁ ସାନ୍ତେ।
ହଁ, ତୁ ଆଗରେ ଆଗରେ ଚାଲ, ମୁଁ ତ ପଛେ ପଛେ ଯାଉଛି।
ହଁ। ହଁ ସାନ୍ତେ।
ଗଲୁ ଗଲୁ ଗଲୁ, ଦେଖିବି ସେ କଣ କରୁଛି।
ହେ ଖାଲି ବାପା, ତମେ
ଶାନ୍ତି ମତେ ମାଛି ମାଇକିନା ଶଳା ମୋ ଚୁଲୁମଟା ପଡିଗଲା।
କଣ ହେଲା?
ଆଉ ତୋ ଚିଲମ ପଡିକି ଭାଙ୍ଗିଗଲା କେ?
ସାନ୍ତେ, ଇଏ ତାକୁ ଦେଖାଯାଉନଥିଲା ଆଜ୍ଞା।
ହଁ,
ଦିହ ମାରୁଛି, ଆସୁ ଆସୁ ଆଜ୍ଞା ଚୁଲୁମ ଏଇ ମଦ ମାଛି ମାଇକିନା ଶଳା ଦିନେ କହିକି 4 ଦିନ ହେଲା କୁଆଡେ ଯାଇଥିଲୁ?
ପଚାରିଲୁ ତାକୁ, ପଚାରି ସେ କଣ?
ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇନୁ?
ହଁ।
ମୋ ଗାଁ ଲୋକ କହୁଛନ୍ତି ଗୋଟିଏ ନୁହେଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖେ ଟୋକା ଧରିକି ବାଇକରେ ବୁଲୁଛୁ।
କଣ ହେଲା? କଣ ଗାଳି ଦଉଛ? ଭୂମିକା କହୁଛି କହିଲ।